ଅର୍ଚ୍ଚିତା ସାହୁ ହେଉଛନ୍ତି ଜଣେ ଲୋକପ୍ରିୟ ଅଭିନେତ୍ରୀ। ତାଙ୍କର ଜନ୍ମ 29 ଜୁନ 1990 ମସିହାରେ ଭୁବନେଶ୍ୱର ଠାରେ ହୋଇଥିଲା। ସେ ଡିଏମ୍ ସ୍କୁଲରେ ପାଠ ପଢିଥିଲେ ଓ କିଟ୍ ବିଶ୍ୱବିଦ୍ୟାଳୟରୁ ବିଟେକ୍ କରିଥିଲେ। ସେ 6 ବର୍ଷ ବୟସରୁ ଓଡ଼ିଶୀ ଡ୍ୟାନ୍ସ ପାଇଁ ଜାତୀୟ ସ୍କଲାରସିପ୍ ପାଇଥିଲେ। 2004 ମସିହାରେ ଆୟୋଜନ କରାଯାଇଥିବା ମିସ୍ କଳିଙ୍ଗ ଟାଇଟେଲକୁ ମଧ୍ୟ ସେ ଜିତି ନେଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଉଛି ଓ ମାଇ ଲଭ୍। କିନ୍ତୁ 2006 ମସିହାରେ ରିଲିଜ ହୋଇଥିବା ବାବୁ I love you film ଠାରୁ ସେ ଚର୍ଚ୍ଚାକୁ ଆସିଥିଲେ। ତାପରେ ସେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ଯେପରିକି ଆକାଶେ କି ରଙ୍ଗ ଲାଗିଲା, ଚକୋଲେଟ, ମୁଁ ଏକା ତୁମର, ଏସିପି ସାଗରିକା ଇତ୍ୟାଦି ଇତ୍ୟାଦି। 2013 ମସିହାରେ କୋଲକାତାଠାରେ ଆୟୋଜନ କରାଯାଇଥିବା ଫେମିନା ମିସ୍ ଇଣ୍ଡିଆରେ ଭାଗ ନେଇ ରନର୍ସ ଅପ୍ ହୋଇଥିଲେ। 2021 ମସିହା ମାର୍ଚ୍ଚ 1 ତାରିଖରେ କରୋନା ସମୟରେ ରାଜସ୍ଥାନଠାରେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଥିଲେ। ବର୍ତ୍ତମାନ 2025ରେ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ କାହାଣୀକୁ ନେଇ ପାଦେ ଆକାଶ ଫିଲ୍ମ କରିଛନ୍ତି, ଯେଉଁଥିରେ କି ସେ ମୁଖ୍ୟ ଭୂମିକା ନିଭାଇଛନ୍ତି।